ସରିଲା ରାଜସ୍ଥାନ ବିଧାନସଭା ଇଲେକ୍ସନ। ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସାବ୍ୟସ୍ତ କଲେ ଭୋଟର। ଶନିବାର 199 ବିଧାନସଭା ଆସନ ପାଇଁ ମତଦାନ ହୋଇଛି, ଯେଉଁଥିରେ 74 ପ୍ରତିଶତରୁ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ହାର 74.94% ମତଦାନ ହୋଇଛି। ଯଦି ପୂର୍ବବର୍ଷ କଥା କହିବା, ତାହେଲେ 2018 ବିଧାନସଭା ନିର୍ବାଚନରେ ରାଜ୍ୟରେ ସମୁଦାୟ ଭୋଟ ହାର 74.06% ରହିଥିଲା। ହେଲେ ଚଳିତ ଥର ଅଧିକ ସଂଖ୍ୟକ ଭୋଟ ମିଳିଛି। ତେବେ ଏଠି ଜଣେଇ ଦେବାକୁ ଚାହୁଁଛୁ ଯେ ରାଜସ୍ଥାନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। ଉଭୟ ଦଳର ନେତା ନିଜ ନିଜ ପାର୍ଟିଙ୍କୁ ଜନାଦେଶ ମିଳିବା ପାଇଁ ଆଶାୟୀ ଅଛନ୍ତି। ତେବେ ଭୋଟ ପାଇଁ ରାଜ୍ୟରେ ମୋଟ 51,890 ମତଦାନ କେନ୍ଦ୍ରରୁ ପ୍ରାୟ 12,500 ମତଦାନ ବୁଥ ସମ୍ବେଦନଶୀଳ ରହିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷ ହୋଇଛି ମତଦାନ। ଶନିବାର ରାଜସ୍ଥାନ ବିଧାନସଭା ନିର୍ବାଚନ ବେଳେ ହିଂସା ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଭୋଟିଂ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ହୋଇଥିଲା। ସେହିପରି ଅନ୍ୟ ଦୁଇଟି ଭୋଟିଂ ବୁଥରେ ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଆକ୍ରମଣ ପାଇଁ ବିରୋଧୀଙ୍କୁ ଦାୟୀ କରିଛନ୍ତି ମନ୍ତ୍ରୀ ରାମଲାଲ। ସେପଟେ ଏଥର ରାଜସ୍ଥାନର ମୋଟ ଭୋଟରଙ୍କ ସଂଖ୍ୟା 5.29 କୋଟିରେ ପହଞ୍ଚିଛି, ଯେଉଁମାନେ 52,000 କେନ୍ଦ୍ରରେ ଭୋଟ ଦେଇଥିଲେ। ସକାଳ 7ଟାରୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଧାଡ଼ି ଦେଖିବାକୁ ମିଳିଥିଲା। ରାଜସ୍ଥାନ ବିଧାନସଭା ନିର୍ବାଚନରେ 2023ରେ 1862 ଜଣ ପ୍ରାର୍ଥୀ ଅଛନ୍ତି, ଯାହାଙ୍କ ଭାଗ୍ୟ 5.25 କୋଟିରୁ ଅଧିକ ଭୋଟରଙ୍କ ଦ୍ୱାରା ସ୍ଥିର ହୋଇଛି। 199ଟି ଆସନ ମଧ୍ୟରୁ 108ଟି ସିଟ୍ ଉପରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହୋଇଥିବା ବେଳେ 80ଟି ଆସନରେ ଏକ ତ୍ରିକୋଣୀୟ ପ୍ରତିଯୋଗିତା ଦେଖିବାକୁ ମିଳିଛି। Bureau report, mobile news 24x7।